ସହକାରୀ ଯନ୍ତ୍ରୀଙ୍କୁ ମାଡ଼ ଅଭିଯୋଗ, ଗିରଫ ହେଲେ ବଲାଙ୍ଗୀର କୁଇନ୍ତଳା ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡି। 2019ରେ ମଧ୍ୟ ବିଡିଓଙ୍କୁ ଅପହରଣ ଅଭିଯୋଗରେ ହୋଇଥିଲେ ଗିରଫ। ଆନନ୍ଦପୁରର ପୁରୁଣା ବାନ୍ଧଗୋଡ଼ା ଗାଁରେ ଭାଲୁ ଆତଙ୍କ। ସନ୍ଧ୍ୟା ହେଲେ ଗାଁରେ ବୁଲୁଛନ୍ତି ଭାଲୁ ପଲ। ଅଘଟଣ ଆଶଙ୍କାରେ ଲୋକେ, ପାଟ୍ରୋଲିଂ କରୁଛି ବନ ବିଭାଗ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆଜି ସରଗରମ ରହିପାରେ ଗୃହ। ବିରୋଧୀ ବିଜେପିର ମୁଲତବୀ ନୋଟିସ୍ ଉପରେ ହୋଇପାରେ ଆଲୋଚନା। 2021-22 ଆର୍ଥିକ ବଜେଟ୍ ଉପରେ ସାଧାରଣ ଆଲୋଚନା କାର୍ଯ୍ୟକ୍ରମ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ଆଜି ମେଦିନୀପୁରରେ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ଜିଓ ଟ୍ୟାଗିଂ ଜରିଆରେ ସୀମା ନିର୍ଦ୍ଧାରଣ ଲାଗି ଯୋଜନା। ଫେବୃଆରୀରୁ ଅଂଶୁଘାତ ଚିନ୍ତା। ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ହିଟ୍ୱେଭ୍ ମୁକାବିଲା ଲାଗି ଜାରି ହେଲା ଗାଇଡ୍ଲାଇନ୍। ଅଂଶୁଘାତ ମୃତ୍ୟୁ ନେଇ 48 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଜିଠୁ କଟକଣା ମଧ୍ୟରେ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ବାହାର ରାଜ୍ୟର ସାଧୁସନ୍ଥଙ୍କୁ ମେଳାକୁ ବାରଣ। କୋଭିଡ ପଜିଟିଭ ରିପୋର୍ଟ ଦେଖାଇ ସାମିଲ ହୋଇପାରିବେ ମହିମା ଗାଦି ଓ ଜିଲ୍ଲାର ସାଧୁସନ୍ଥ। ଏବଂ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ, 3 ୱିକେଟ୍ରେ 99 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର।